ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପୁରୀ ଗସ୍ତ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ରାଷ୍ଟ୍ରପତି କ'ଣ ଖାଇବେ ଏବଂ କେଉଁଥିରେ ଖାଇବେ, ସେଥିପାଇଁ ପରିଚାଳନା କମିଟି ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ରାଷ୍ଟ୍ରପତିଙ୍କୁ ମହାପ୍ରସାଦ ସେବନ କରିବେ, ସେଥିପାଇଁ ପରିଚାଳନା କମିଟି ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର କଂସା ବାସନ କିଣିଛନ୍ତି। କଂସାରେ ତିଆରି ଥାଳି, ଚାମଚ କିଣିଛି ପରିଚାଳନା କମିଟି। ଯଦିଓ ମହାମହିମ କଦଳୀପତ୍ରରେ ମହାପ୍ରସାଦ ସେବନ କରିବେ, କିନ୍ତୁ ହାତ ଧୋଇବା ପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର କଂସା ବାସନ କିଣାଯାଇଛି।
ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ରହିଛି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ତାର ଭିତରେ ମହାପ୍ରସାଦ ମଧ୍ୟ ସେବନ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯେଭଳି ଭାବରେ ଆମେ କହୁଥିଲେ, ସୁଆର ମହାସୁଆର ନିଜ ପକ୍ଷରୁ ସ୍ୱତନ୍ତ୍ର ଯେଉଁ ମହାପ୍ରସାଦକୁ ପ୍ରସ୍ତୁତ କରାଯାଏ, ତା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଯେଉଁ ଭୋଜନ କରିବେ, ସେ ଭୋଜନ ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଏ, ଯାହାକି ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଏ ଯେଉଁ କଂସାର ଜିନିଷ ଏ ଯେଉଁ ରହିଛି, କଂସାର ଥାଳି ରହିଛି, କଂସାର ଡଙ୍କି ରହିଛି, କଂସାର ଗ୍ଲାସ୍ ରହିଛି, ଏଗୁଡ଼ିକରେ ମହାପ୍ରସାଦ ପରସାଯିବ ମହାମହିମ ରାଷ୍ଟ୍ରପତିଙ୍କୁ। ଏଥିପାଇଁ ଆଜି ଏଗୁଡ଼ିକ ସବୁ କିଣାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା, ମୋ ସହିତ ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି। ଧ୍ରୁବ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି ଆସନ୍ତାକାଲି, ଏଥିପାଇଁ ଯେଉଁ ପ୍ରସ୍ତୁତି ପର୍ବ କରାଯାଇଛି, କ'ଣ କ'ଣ ରହିଛି ଏବଂ ସବୁଠାରୁ ଗୋଟେ ନିଆରା ଯେ କଂସା ବାସନରେ ମହାମହିମ ପ୍ରସାଦ ସେବନ କରିବେ, ମହାପ୍ରସାଦ ସେବନ କରିବେ।
ଦେଖନ୍ତୁ, ଜୟ ଜଗନ୍ନାଥ। ଚାହୁଁଛୁ ଟିକେ ଏଠି କହିବା ପାଇଁକା, କଂସା ବାସନରେ ତ ଏଠି ଖାଇବେ ନାହିଁ। ଯେମିତି ପୁରୀର ଆମର ମନ୍ଦିରର ଯେଉଁ ପାରମ୍ପରିକ ଯେଉଁ ଶୈଳୀ, ମହାପ୍ରସାଦ ପରସା ଯିବାର ଏବଂ ପ୍ରସାଦ ସେବନ କରିବାର ଯେଉଁ ବ୍ୟବସ୍ଥା ଅଛି, ସେଇ ଅନୁସାରେ ହିଁ କଦଳୀ ପତ୍ରରେ ଏବଂ ସରା ଆମେ ବ୍ୟବହାର କରିବୁ ମହାପ୍ରସାଦ ସେବନ ତାଙ୍କ ପାଇଁକା। ତା ସହିତ ଏଇ ଯେଉଁ ଥାଳି ଏବଂ ଢାଳ ଏବଂ ଗ୍ଲାସ୍ ଇତ୍ୟାଦି ଅଛି, ସେଇଟା ହାତ ଧୋଇବା ପାଇଁକା ଆମେ ତାଙ୍କର ବ୍ୟବହାର କରିବା ପାଇଁକା ରଖିଛୁ। ଓକେ, ତ ପାରମ୍ପରିକ ଶୈଳୀରେ ହିଁ ସମସ୍ତ ପ୍ରକାର ମହାପ୍ରସାଦ ଯାହା ଆସିଥିବ, ତାକୁ ହିଁ ପରସାଯିବ।
ନିଶ୍ଚିତ ପାରମ୍ପରିକ ଶୈଳୀ ରହିଛି। ମୋ ସହିତ ମାଧବ ମହାପାତ୍ର ମଧ୍ୟ ଅଛନ୍ତି ପରିଚାଳନା କମିଟି ସହିତ। ମାଧବ, ପାରମ୍ପରିକ ଶୈଳୀ ଯାହା ଦୁର୍ଗାବାବୁ କହୁଥିଲେ, ପାରମ୍ପରିକ ଶୈଳୀରେ ତାଙ୍କୁ ପରସା ଯିବ, ଯେଭଳି ଭାବରେ କଦଳୀ ପତ୍ରରେ ଖାଇବେ, କିନ୍ତୁ ଏଗୁଡ଼ିକ ବ୍ୟବହାର କ'ଣ କରାଯିବ?
ନିଶ୍ଚିତ ଭାବରେ ଆମର ଯେମିତି ଖାଦ୍ୟ ପୂର୍ବରୁ, ମହାପ୍ରସାଦ ପୂର୍ବରୁ ଶୁଦ୍ଧପୁତ ଭାବରେ ଖାଇବେ, ସେହିପରି ଭାବରେ ଆମେ ତାଙ୍କର ହାତ ଧୋଇବା ପାଇଁ ଆମର ପିଞ୍ଛାର ସେମିତି ଆମେ ତାକୁ ଉପଯୋଗ କରିବୁ ଏବଂ ଖାଇସାରିଲା ପରେ ଯେଉଁ ହାତ ପୋଛିବେ, ତାଙ୍କୁ ଆମର ଖୋର୍ଦ୍ଧା ଗାମୁଛା ହେଉ ଇତ୍ୟାଦି, ତାଙ୍କୁ ଆମେ ଗାମୁଛା ଦେଇକରି ତାଙ୍କ ହାତ ପୋଛିବା ପାଇଁ ବନ୍ଦୋବସ୍ତ କରିବୁ ଏବଂ ପିଇବା ପାଇଁ ମଧ୍ୟ ଆମେ ଢାଳ ଏବଂ ଗ୍ଲାସର ସଦୁପଯୋଗ କରିବୁ ବୋଲି ଆମେ ରଖିଛୁ। ଯେପରି ଭାବରେ ଦୁର୍ଗାବାବୁ କହିଲେ, ଆମର ତାଙ୍କ ପାରମ୍ପରିକ ଉପାୟରେ ଯେମିତି କଦଳୀ ପତ୍ରରେ ସେମାନେ ବସିକରି ଖାଇବେ, ତା ଦେହରେ ଏବଂ ସରାରେ ତାଙ୍କର ସବୁ ଦ୍ରବ୍ୟମାନ, ମହାପ୍ରସାଦର ସବୁ ବିଭିନ୍ନ ଦ୍ରବ୍ୟମାନ ସରରେ ଲାଗିବ, ସରାରେ ମଧ୍ୟ ତା ଦେହରେ ଉପଯୋଗ କରାଯିବ।
ନିହାତି ମୋ ସହିତ ମଧ୍ୟ ପରିଚାଳନା କମିଟି ସଦସ୍ୟ ଅଛନ୍ତି। ଯେ ଏଗୁଡ଼ିକ ଯେଉଁ ବ୍ୟବହାର କରାଯିବ, ତା ଭିତରେ ଗୋଟେ ନିଆରା ଆମେ ଦେଖିଛେ, ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଆସନ୍ତି ଅନେକ, ଜ୍ଞାନୀ ଜୈଲ ସିଂଠୁ ଆରମ୍ଭ କରି ପ୍ରଣବ ମୁଖାର୍ଜୀ ଏବଂ ଯାହାକି ରାମନାଥ କୋବିନ୍ଦ, କିନ୍ତୁ ଇଏ ଗୋଟେ ନିଆରା ରହିଛି, ଯେହେତୁ ଓଡ଼ିଶାର ରହିଛନ୍ତି ମହାମହିମ ରାଷ୍ଟ୍ରପତି, ତାଙ୍କୁ ଗୋଟେ ନିଆରା ରହିଛି।
ଜୟ ଜଗନ୍ନାଥ। କିଛି ନିଆରା ନାହିଁ। ଯେହେତୁ ଆମେ 5 ଜଣ କମିଟି ମେମ୍ବର ମାନେ ନିଶ୍ଚୟ କଲୁ ଯେ ପୁରୀର ଷ୍ଟାଇଲ, ପୁରୀର ଟ୍ରାଡିସନାଲ, ଯେମିତି ଆମେ ଘରେ ବସିଲେ ଖାଉଛୁ, ଆମର ଗିଲାସଟେ ଦରକାର, ଢାଳଟେ ଦରକାର, ସେମିତି ମହାମହିମ ପାଇଁ ଆମେ ପୁରୀ ଟ୍ରାଡିସନାଲ ଉପରେ ଏସବୁ ଗ୍ରହଣ କରିଛୁ ଯେ ମହାପ୍ରସାଦ ଆପଣ ଜେନୁଇନ୍ ଆମର କଦଳୀପତ୍ର ଆଉ ମାଟି ଜିନିଷରେ ପାତ୍ରରେ ଖାଇବେ, କିନ୍ତୁ ହାତ ଧୋଇବେ, ଗିଲାସ ପାଣି ଯେଉଁଥିରେ ପିଇବେ ସେଟା କଂସା ହୋଇଥିବା ଦରକାର, ଢାଳ ପାଣି ଦେହରେ କଂସା ରହିଥିବା ଦରକାର, ହାତ ଧୋଇବାକୁ କଂସା ପାତ୍ର ରହିବା ଦରକାର। ଯେହେତୁ ମହାପ୍ରସାଦ ବାହାରେ କୋଉଠି ଧୁଆ ହୁଏନି, ସେଥିପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି କଂସା ବାସନରେ ସେ ମହାପ୍ରସାଦ ଖାଇସାରି ହାତ ଧୋଇବେ। ଏଥିପାଇଁ ଆମେ ଏଟାକୁ ଗୁରୁତ୍ୱ ଦେଇଛୁ ଯେ ପୁରୀ ଟ୍ରାଡିସନାଲ ରୂପରେ ମହାମହିମ କେମିତି ମହାପ୍ରସାଦ ଗ୍ରହଣ କରିବେ।
ବିଶେଷ କେତେବେଳେ ପହଞ୍ଚିବେ ଏବଂ ତାଙ୍କ ଦର୍ଶନ ବ୍ୟବସ୍ଥା ସବୁ କ'ଣ କ'ଣ ରହିଛି?
ଦର୍ଶନ ବ୍ୟବସ୍ଥା ଆପଣ ଭଲକି ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଭୋଗ ଆମର ସରିଲା ପରେ, ସକାଳ ଧୂପ ସରିଲା ପରେ ମହାପ୍ରଭୁ ବେଶ ହେଇ ମହାମହିମ ଦର୍ଶନ କରନ୍ତି। ସେଇ ଟାଇମରେ ସେତେବେଳେ 11 12ଟାରେ ମନ୍ଦିର ଭିତରେ ଏଣ୍ଟ୍ରି କରିବା ତାଙ୍କ ବ୍ୟବସ୍ଥା କରାଯାଇଅଛି।
ବିଶେଷ ଭାବେ ଆଉ ଗୋଟେ, ଯୋଉ କେତେ ପ୍ରକାର ଯୋଉ ମହାପ୍ରସାଦ ପରସା ଯିବ ମା?
ଆମେ ମହାମହିମ ପାଇଁ ସକାଳ ଧୂପରେ ବ୍ୟବସ୍ଥା କରିଛୁ, 12 ପ୍ରକାର ମହାପ୍ରଭୁଙ୍କ ଆଇଟମ ବ୍ୟବସ୍ଥା କରିଛୁ। ସେ 12 ପ୍ରକାର ଆଇଟମରେ ଅନ୍ନ ରହିଛି, ଡାଲି ରହିଛି, ତରକାରୀ ରହିଛି, କ୍ଷୀରା ବି ରହିଛି। ଯାହା ଆମର ଟ୍ରାଡିସନାଲ ଜଗନ୍ନାଥ ମନ୍ଦିର ଯାହା ଟ୍ରାଡିସନାଲ, ସେଇ ରୂପରେ ଆମେ ମହାମହିମଙ୍କୁ ଚର୍ଚ୍ଚା କରିବା ପାଇଁ ବ୍ୟବସ୍ଥା କରିଅଛୁ।
ନିହାତି ଆମେ ଆଲୋଚନା କରୁଥିଲେ, ଇଏ ଥିଲେ ପରିଚାଳନା କମିଟିର ସଦସ୍ୟମାନେ ଥିଲେ ଏବଂ ଯାହାକି ଆଜି ସେଗୁଡ଼ିକ ଯେଉଁ କଂସାର ସବୁ ଜିନିଷ ଗୁଡ଼ିକ କିଣାଯାଇଛି, ଯାହାକି କଂସାର ଥାଳି କୁହାଯାଏ, କଂସାର ଗ୍ଲାସ୍ କୁହାଯାଇଛି ଏବଂ ଇଏ ରହିଛି କଂସାର ଗ୍ଲାସ୍ ରହିଛି, ଯେଉଁ ଗ୍ଲାସ୍ରେ କି ମହାମହିମ ରାଷ୍ଟ୍ରପତି ପାଣି ପିଇବେ।
ଏଥିସହିତ ମଧ୍ୟ ଯେଉଁ ହାତ ଧୋଇବା ପାଇଁ ଏସବୁ ଜିନିଷ ଗୁଡ଼ିକ ମଧ୍ୟ ନିଆଯାଇଛି। ତେବେ କହିବା ଗୋଟେ ପୁରୀର ଟ୍ରାଡିସନ୍ ରହିଛି ଏବଂ ବିଶେଷ ଭାବେ ଇଏ ଢାଳ ରହିଛି, ଢାଳରେ ପାଣି ରଖାଯିବ ମହାମହିମଙ୍କ ପାଇଁ। ଇଏ ହେଉଛି ସ୍ୱତନ୍ତ୍ର ଭାବେ କହିପାରିବା, ଇଏ ଗୋଟେ ପୁରୀର ଟ୍ରାଡିସନ୍ ରହିଛି ଏବଂ ଶ୍ରୀମନ୍ଦିର ପରମ୍ପରା ଆଧାରରେ ଏଠି ସମସ୍ତ କାର୍ଯ୍ୟ କରାଯିବ, ଯାହାକୁ ନେଇକି ଆଜି ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଯେଉଁ ମହାପ୍ରସାଦ ସେବନ କରିବେ, ସେଥିପାଇଁ ଏସବୁ ଜିନିଷ ଗୁଡ଼ିକ କିଣାଯାଇଛି ଆଜି ଏବଂ ବେଶ ସମସ୍ତେ ମଧ୍ୟ ଗୋଟେ ଖୁସିର ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ।